ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବ ରାଜ୍ୟର ସର୍ବବୃହତ ବନ୍ଦର। ଆଜି ବନ୍ଦରସ୍ଥଳ ପରିଦର୍ଶନ କରିଥିଲେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସମେତ ବିଧାୟକ, ବିଭାଗୀୟ ପ୍ରମୁଖ ଶାସନ ସଚିବ, ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀବୃନ୍ଦ। ରାଜ୍ୟ ସରକାର ତ୍ରିପାକ୍ଷିକ ଚୁକ୍ତି କରିଛନ୍ତି। ଖୁବ୍ଶୀଘ୍ର ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। 2025 ସେପ୍ଟେମ୍ବର 19ରେ ଏନେଇ ରାଜ୍ୟ ସରକାର ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ। Paradip Port Limited, Sagarmala Finance Corporation Limited ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ହୋଇଛି। 21,500 କୋଟି ଟଙ୍କା ଅଟକଳରେ ନିର୍ମାଣ ହେବ ପ୍ରସ୍ତାବିତ ବୃହତ ବନ୍ଦର। ଗୋପାଳପୁର, ଧାମରା, ପାରାଦୀପ ବନ୍ଦରଠାରୁ ଏହା ବୃହତ ବନ୍ଦର ହେବ। ପାରାଦୀପ ବନ୍ଦରର 135 ମେଟ୍ରିକ୍ ଟନ୍ କ୍ଷମତା ଥିବାବେଳେ ପ୍ରସ୍ତାବିତ ବନ୍ଦର କ୍ଷମତା 150 ମେଟ୍ରିକ୍ ଟନ୍ ବିଶିଷ୍ଟ ହେବ। 5000 ଏକର ଲୁଣି ଜମି ଅଧିକୃତ ହୋଇଥିବା ବେଳେ ଆନ୍ଧ୍ର ନିକଟରେ ଥିବା 1741 ଏକର ଲୁଣି ଜମିକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀ ସୋନାପୁରଠାରେ ଏଭଳି ବୃହତ ବନ୍ଦର ନିର୍ମାଣ ହେଲେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବା ସହ ଅଞ୍ଚଳର ଉନ୍ନତି ହେବ, ମତ୍ସ୍ୟଜୀବୀଙ୍କର ମଧ୍ୟ ସୁବିଧା ହେବ ବୋଲି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି।
21,500 କୋଟି ଟଙ୍କାର ବ୍ୟୟରେ ହେବାକୁ ଥିବା ବନ୍ଦର ଇଏ ଗୋପାଳପୁର ପୋର୍ଟ, ଧାମରା ପୋର୍ଟ ପରେ ବୃହତ ବନ୍ଦର ଭାବେ ପାରାଦୀପ ପୋର୍ଟ ବନ୍ଦର ଥିଲା, ଯାହାର କି 135 MTP ଥିଲା ଏବଂ ୟାର 150 MTP, ମାନେ ପାରାଦୀପ ପୋର୍ଟରେ ମଧ୍ୟ ଅଧିକ କାର୍ଗୋ ପରିବହନ କରିବାର ମଧ୍ୟ କ୍ଷମତା ରଖିବ।
ମୋ ନିର୍ବାଚନ ମଣ୍ଡଳୀ ନାହିଁ, ପ୍ରଥମେ ହେଉଛି ମୋ ଗଞ୍ଜାମ ଜିଲ୍ଲା। ଆମ ଗଞ୍ଜାମ ଜିଲ୍ଲା ପାଇଁ ବୋଲିକି ଗୋଟେ ବଡ଼ ଉପହାର। ଆଉ ଓଡ଼ିଶାର ପାରାଦୀପ ପୋର୍ଟକୁ ଯେଉଁ ତାକୁ ଆହୁରି ଆକାର ଦେବା ପାଇଁ ଗଞ୍ଜାମ ଜିଲ୍ଲାକୁ ଯେଉଁ ଆଧାର କରାଯାଇଛି, ତ ନିଶ୍ଚିତ ଭାବରେ ଆମ ଚିକିଟି ପାଇଁ ମଧ୍ୟ ଇଏ ବାହୁଦା ଯେଉଁ ଇଣ୍ଡଷ୍ଟ୍ରିଆଲ ପୋର୍ଟ ହେବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଏହି ଅଞ୍ଚଳର ବିକାଶ ହେବା ଦ୍ୱାରା ସମସ୍ତଙ୍କର ଜୀବନଧାରାରେ ମଧ୍ୟ ପରିଣତ ହେବ।
ନାଇଁ, ଆପଣ ଦେଖିବେ ଏପଟେ ନ୍ୟାଚୁରାଲ ମୁହାନ ଗୋଟେ ଅଛି, ନ୍ୟାଚୁରାଲ ଇଏ ଅଛି, ମାନେ ବହୁତ କମ୍ ପ୍ରୟାସରେ, ବହୁତ କମ୍ ଚେଷ୍ଟାରେ ଏଟାକୁ ଜଲ୍ଦି ଡେଭଲପ ହେଇପାରିବ। କାହିଁକି ଆପଣ ଦେଖିଲେ ଏପଟେ ତ ଗୋଟେ ମୁହାନ ଦିଆହେଇଛି ଗୋଟେ, ତାକୁ ଅଳ୍ପ ଡ୍ରେଜିଂ କରି କରି ତାକୁ ଇମିଡ଼ିଏଟଲି ଆଗକୁ ଯାଇପାରିବ, ବନ୍ଦରଟା ହେଇପାରିବ।
ଏ ଅଞ୍ଚଳର ଲୋକମାନଙ୍କର ଜୀବିକା ଆଗକୁ ବା ନିଶ୍ଚିତ ବଢ଼ିବ। ତା ସହିତ ଗଞ୍ଜାମ ଜିଲ୍ଲା ପାଇଁ ତ ଏଇଟା ନିଶ୍ଚିତ ବହୁତ ସହଯୋଗ କରିବ। ଆମ ବିକାଶ ନକ୍ସାରେ ଗୋଟେ ନୂଆ ଅଧ୍ୟାୟ ଆଣିବ ବୋଲି ଆମେ ଆଶା କରୁଛୁ। ତା ସହିତ ଏଣ୍ଟାୟାର ସଦର୍ନ ଓଡ଼ିଶା ପାଇଁ ମଧ୍ୟ ଏଇଟା ସମୁଦ୍ର ଆଡ଼କୁ ଗୋଟେ ଗେଟୱେ ହିସାବରେ ବହୁଦା ରହିବ ବୋଲି ଆମେ ଆଶା କରୁଛୁ।